କଟକ ସହରର ନିଆରା ପୂଜା କମିଟି ବାଖରାବାଦ ପୂଜା କମିଟି, ଯେଉଁଠି ଭାରତ ମାତାଙ୍କୁ ପୂଜା କରାଯାଏ, ଯେଉଁଥିପାଇଁ ଗୋଟେ ସ୍ୱତନ୍ତ୍ର ଏବଂ ବିରଳ ପରିଚୟ ସୃଷ୍ଟି କରିଛି ବାଖରାବାଦ ପୂଜା ମଣ୍ଡପ। ତେବେ କ'ଣ ପାଇଁ ଏଠି ଭାରତ ମାତାଙ୍କୁ ପୂଜା କରାଯାଏ? କାହିଁକି ନା କଟକ ସହରରେ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ଦୁର୍ଗା ଏବଂ ହର ପାର୍ବତୀଙ୍କୁ ପୂଜା କରାଯାଉଥିବା ବେଳେ କିନ୍ତୁ ଏଠାରେ ପୂଜା କରାଯାଇଥାଏ ଭାରତ ମାତାଙ୍କୁ। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବାଖରାବାଦ ଲୋକମଙ୍ଗଳ କମିଟିର ଉପଦେଷ୍ଟା ଯିଏ ରହିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଦାଦା, ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ।
କଟକ ସହରର ପ୍ରତ୍ୟେକ ପୂଜା ମଣ୍ଡପରେ ଦୁର୍ଗା ଏବଂ ହର ପାର୍ବତୀ ପୂଜା ପାଉଥିଲା ବେଳେ ବାଖରାବାଦରେ ଭାରତ ମାତାଙ୍କୁ କାହିଁକି ପୂଜା କରାଯାଏ?
ଆଜ୍ଞା ଦେଖନ୍ତୁ, ଆମେ କଟକ ସହର ବୋଲି କିଛି ପରିଷ୍କାର ବୁଝୁ। ଆମେ ଜାଣିଛୁ ଭାରତ ଗୋଟାଏ, ଧର୍ମ ବର୍ଣ୍ଣ ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ସମସ୍ତେ ଗୋଟିଏ, ସମସ୍ତେ ଭାରତ ମାତାଙ୍କର ସନ୍ତାନ। ଆମେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛୁ, ଆମେ ମଧ୍ୟ ସେଇ ଭାରତ ମାତାର ସନ୍ତାନ। ସେଇ ହିସାବରୁ ଆମର ସ୍ୱାଧୀନତା ସଂଗ୍ରାମ ପରେ ପରେ ଆମର ଯେଉଁମାନେ ପ୍ରଥମେ ବୁଝୁଥିଲେ, ସମସ୍ତେ ଭାରତକୁ ଗୋଟିଏ ଆଖିରେ ରଖି ଭାରତ ମାତାର ପୂଜା କରି ଆସୁଛନ୍ତି।
କେତେ ବର୍ଷ ହେବ ଏଇଠି ଏଇ ମଣ୍ଡପରେ ଭାରତ ମାତା ପୂଜା ପାଇ ଆସୁଛନ୍ତି?
ସ୍ୱାଧୀନତା ପରୁ ପରୁ ଜାଣନ୍ତୁ ଭାରତ ମାତା ପୂଜା କରି ଆସୁଛନ୍ତି।
କେମିତି ସବୁ ନୀତିକାନ୍ତି ରହିଥାଏ ପୂଜାର, କେଉଁଭଳି ଭାବରେ ମାଆଙ୍କୁ ପୂଜା କରାଯାଏ? ଯଦି ଦେଖିବା ଦୁର୍ଗାଙ୍କୁ ତାଙ୍କର ବଙ୍ଗୀୟ ନୀତି ରୀତିରେ ପୂଜା କରାଯାଉଥିବା ବେଳେ ଯେହେତୁ ଭାରତ ମାତା ସ୍ୱତନ୍ତ୍ରତା, କେମିତି କ'ଣ ପୂଜା ରହିଥାଏ?
ଭାରତ ମାତାଙ୍କୁ ସପ୍ତମୀ ଦିନ ଆମେ ମହାସପ୍ତମୀ ଦିନ ଭାରତ ମାତାଙ୍କୁ ଆହ୍ୱାନ କରୁ ଏବଂ ସେଇଦିନ ମାଆଙ୍କୁ ଆମେ ପୂଜା କରୁ ସପ୍ତମୀ ଦିନ, ଏବଂ ମାଆଙ୍କୁ ଆମେ ଗୋଟେ ନିଆରା ଢଙ୍ଗରେ ବିସର୍ଜନ କରୁ। ସମସ୍ତେ ଧବଳ ପୋଷାକ ପିନ୍ଧି, ଶ୍ୱେତ ବସ୍ତ୍ର ପିନ୍ଧି, ଭାରତର ସ୍ୱାଧୀନତା ପତାକା ନେଇ, ଦେଶାତ୍ମବୋଧ ଗୀତ ହେଇ ମାଆଙ୍କୁ ନେଇକରି ଆମେ ସେଠି ବିସର୍ଜନ କରୁ। ଆଉ ଆମର ଆଉ ଗୋଟିଏ ମଧ୍ୟ ଅଛି, ଯେମିତି ସମସ୍ତେ ଅନ୍ୟାନ୍ୟ ମୂର୍ତ୍ତି ବିଗ୍ରହକୁ ଭାଙ୍ଗିକିରି ପାଣିରେ ଭସଉଛନ୍ତି, ଏଇ ଯେଉଁ ଆର୍ଟିଫିସିଆଲ ଟ୍ୟାଙ୍କ ହେଇଛି, ଆମେ ଯେହେତୁ ମା ବୋଲି ତାକୁ ମାନୁଛୁ, ଆମେ ସେ ମୂର୍ତ୍ତି କେବେ ଭାଙ୍ଗିବାକୁ ଦେଉନୁ। ତାଙ୍କୁ ସେଇଭଳି ପାଣିରେ ଆରାମସେ ଯେମିତି ଆମେ ନିଜ ମା କରୁ, ସେଇଭଳିଆ ଭାରତ ମାତାଙ୍କୁ ଶୋଇକିରି ଆମେ ବିସର୍ଜନ କରୁଛୁ।
ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ବାଖରାବାଦ ଲୋକମଙ୍ଗଳ କମିଟିର ଯିଏ ସଭାପତି ରହିଛନ୍ତି, ଚାଲନ୍ତୁ ତାଙ୍କ ସମ୍ପାଦକ। ସାର୍, କ'ଣ କହିବେ, ଭାରତ ମାତା ଗୋଟେ ନିଆରା ପରିଚୟ କଟକ ସହରରେ?
ବାଖରାବାଦ ହେଉଛି ଗୋଟେ ଅନନ୍ୟ ଅନୁପମ ସାହି। ବାଖରାବାଦ ସମ୍ପର୍କରେ ଗୋଟେ ଲୋକୋକ୍ତି ରହିଛି, ସବସେ ବାଦ ବାଖରାବାଦ। ସେ ଭିନ୍ନ ଧରଣର ଚିନ୍ତା ଚେତନା ପାଇଁ ବାଖରାବାଦର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। ଏଇ ଯେଉଁ ବାଖରାବାଦର ମାଟି, ପାଣି, ପବନରେ ଜାତୀୟତାର ଭାବ ଅଛି। ବଡ଼ ବଡ଼ ମହାମାନ୍ୟ ବ୍ୟକ୍ତିଗଣ ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ରମାଦେବୀ, ମନମୋହନ ଚୌଧୁରୀ ଆଦି ସ୍ୱାଧୀନତା ସଂଗ୍ରାମୀଙ୍କର ଆବିର୍ଭାବ ସ୍ଥଳୀ ହେଉଛି ଏ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ବନ୍ଦେ ଉତ୍କଳ ଜନନୀର ରଚୟିତା, ତାଙ୍କର ଜନ୍ମସ୍ଥାନ ହେଉଛି ବାଖରାବାଦ। ତେଣୁ ଏ ମାଟିରେ, ଏ ପାଣିରେ, ଏ ପବନରେ ଜାତୀୟତାର ଭାବ ଅଛି। ତେଣୁ ସେଥିପାଇଁ ସ୍ୱାଧୀନତା କାଳରେ ମଧ୍ୟ ଏ ଅଞ୍ଚଳର ଲୋକମାନଙ୍କର ଅବଦାନ ହେଉଛି ଅତୁଳନୀୟ। ସେଥିପାଇଁ ଯେତେବେଳେ ସ୍ୱାଧୀନତାର ପରବର୍ତ୍ତୀ କାଳରେ ଆମର ପୂର୍ବଜମାନେ ଚିନ୍ତା କଲେ ଦୁର୍ଗା ପୂଜା କରିବା ପାଇଁ, ସେତେବେଳେ ସେମାନେ ଚିନ୍ତା କଲେ ଯେ ଆମେ ମା ଦୁର୍ଗାଙ୍କର ଭାରତ ମାତା ସ୍ୱରୂପରେ ପୂଜା କରିବା। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ଅଛି ଯେ ଭାରତ କେବଳ ନଦ ନଦୀ, ପାହାଡ଼ ପର୍ବତ, ମାଟି ଗୋଡ଼ି ଆଦି ଉପାଦାନର ସମାହାର ନୁହଁ, ଏ ଦେଶର ଅବସ୍ଥିତି ପଛରେ ରହିଛି ଗୋଟେ ଚେତନା। ଯେମିତି ଆପଣ ବଞ୍ଚିଛନ୍ତି, ଆପଣଙ୍କ ଭିତରେ ଆତ୍ମା ଅଛି। କ'ଣ ଅଛି ଏ ଭାରତ ବର୍ଷରେ? ଏ ପୁରାଣ ପ୍ରସିଦ୍ଧ ସନାତନ ଦେଶ, ହଜାର ହଜାର ବର୍ଷର ପରମ୍ପରା, କେତେ ଲୋକ ଆସିଛନ୍ତି ଏ ଦେଶକୁ ବିଧ୍ୱସ୍ତ କରିବା ପାଇଁ, କିନ୍ତୁ ଆଜି ବି ସେ ସନାତନ ପରମ୍ପରା ଜୀବିତ। ତାର କାରଣ ହେଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ତାର କାରଣ ହେଉଛି ଯେ ଏହାର ଅବସ୍ଥିତି ପଛରେ ରହିଛି ଗୋଟେ ବିରାଟ ମାତୃଚେତନା, ଯାହାକୁ ସେ ଦୁର୍ଗା ବା ଭବାନୀ ବୋଲି କହିକି ସମ୍ବୋଧନ କରିଛନ୍ତି। ତେଣୁ ଆମେ ମା ଦୁର୍ଗାଙ୍କର ସ୍ୱରୂପରେ, ଭାରତ ମାତା ଯେ ମା ଦୁର୍ଗାଙ୍କର ଗୋଟେ ରୂପ, ଏହି ଭାବନା ନେଇକି ଆମେ ଭାରତ ମାତାଙ୍କୁ ଏଠି ପୂଜନ କରୁଛୁ।
ଯଦି କହିବା ଲୋକମଙ୍ଗଳ କମିଟିରେ ସମୁଦାୟ ସଦସ୍ୟ ବର୍ତ୍ତମାନ କେତେ ଅଛନ୍ତି?
ଆମ ଲୋକମଙ୍ଗଳ କମିଟିର କାର୍ଯ୍ୟକାରୀ ଯେଉଁ ସଦସ୍ୟ ଅଛନ୍ତି, ପ୍ରାୟ 35 ଜଣ ପାଖାପାଖି ଅଛନ୍ତି। କଟକର ଭାରତବର୍ଷର ଅନ୍ୟତମ ସର୍ବ ପୁରାତନ ସିଦ୍ଧ ମହାବୀର ଯେଉଁ ମନ୍ଦିର ଅଛି, ସେ ମନ୍ଦିରର ମଧ୍ୟ ପରିଚାଳନା କମିଟି ଅଛି। ସେ ବି ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଆମ କମିଟିର, ସେଥିରେ 15 ଜଣ ସଦସ୍ୟ ଅଛନ୍ତି। ତାକୁ ଛାଡ଼ିକି ସମସ୍ତ ପଡ଼ାବାସୀ, ପୂର୍ବତନ ଯେମିତି ମୋର ଉପଦେଷ୍ଟା ଏଠି ଅଛନ୍ତି, ଯାହାଙ୍କ ସମୟରେ ସାହିରେ ସବୁଠାରୁ ଅଧିକ ଉନ୍ନତି ହେଇଛି, ମୋର ଭାଇ ଛିଡ଼ା ହେଇଛନ୍ତି କନ୍ୟାଲାଲ ନନ୍ଦ, ତାଙ୍କର ମଧ୍ୟ ଅବଦାନ ଅତୁଳନୀୟ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଏ ସାହିରେ ପୂଜାରେ ଅଛି। ଏ ସାହିରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗରେ ମାଙ୍କର ପୂଜା କାର୍ଯ୍ୟ ହେଉଛି।
ସାର୍, ଗୋଟେ ଶ୍ଲୋକଟେ କହିବେ ମାଙ୍କର ଏଇ ପୂଜା ଇଏକୁ ନେଇକି?
ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ଚଣ୍ଡୀ ପୁରାଣରେ କୁହାଗଲା ଯେ ଯେଉଁ ଦେବୀ ସମସ୍ତଙ୍କ ଭିତରେ ଚୈତନ୍ୟ ରୂପରେ ବିଦ୍ୟମାନ। ଯୋଉଠି ଯୋଉଠି ଆପଣ ଲାଇଫ ଏନର୍ଜି ଦେଖୁଛନ୍ତି, ଯୋଉଠି ଯୋଉଠି ଜୀବନର ପରିପ୍ରକାଶ ଆପଣ ଦେଖୁଛନ୍ତି, ଯାହା ଭିତରେ ବି ଜୀବନ ଶକ୍ତି ଅଛି, ସେ ଜୀବନ ଶକ୍ତି ହେଉଛନ୍ତି ଭଗବତୀ ମା। ସେ ମାଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛୁ।
ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଯିଏ ପୂର୍ବତନ ସମ୍ପାଦକ ଥିଲେ କହ୍ନେୟାଲାଲ ନନ୍ଦ, ସିଏ ବି ବହୁତ ଭଲସେ ଜାଣିଛନ୍ତି ଯେଉଁ ଭସାଣି କାର୍ଯ୍ୟକ୍ରମ ରହିଥାଏ କେତେ ଶୃଙ୍ଖଳିତ ଭାବରେ ମେଢ଼କୁ ନେଇକି ଯାଇଥାନ୍ତି।
ଦେଖନ୍ତୁ, ବାଖରାବାଦ ଯେଉଁ ମୋର ସାନ ଭାଇ ସମ୍ପାଦକ ରାଜୀବ ନନ୍ଦ କହିଲେ, ଆମ ସାହିର ଯିଏ ଉପଦେଷ୍ଟା ସମୀର ବୋଷ ସିଏ କହିଲେ, ବାଖରାବାଦ ହେଉଛି ଏକ ନିଆରା ସାହି। ବାଖରାବାଦ ଯେଉଁ କହିଲେ ସବସେ ବାଦ, ଆମର ସବୁ ସମସ୍ତଙ୍କ ଅପେକ୍ଷା ଆମର ଭିନ୍ନ ଟାଇପ୍ର ଆମର ଭସାଣି ଯାତ୍ରା ହୁଏ। ସମସ୍ତେ ଯେତେବେଳେ ଭସାଣି ଯାତ୍ରାରେ ମଦ୍ୟପାନ କରି ରାସ୍ତାରେ ନାଚି କୁଦି ଯାଆନ୍ତି, ଆମେ ସେତେବେଳେ କେହି ମଦ୍ୟପାନ କେହି ଆମର ହୁଏନି। ଆମର ଶାନ୍ତି ଶୃଙ୍ଖଳା ସହିତ ଦେଶାତ୍ମବୋଧକ ଗୀତ ଲାଗି ଆମେ ସମସ୍ତେ ଧବଳ ବସ୍ତ୍ର ପରିଧାନ କରି ଆମେ ସମସ୍ତେ ଭସାଣି ଯାତ୍ରା ଶୋଭାଯାତ୍ରାରେ ଆମର ଦିନ, ଯେହେତୁ ଆମେ ଭାରତ ମାତାର ଫ୍ଲାଗ ନେଇକି ଯାଉ, ତେଣୁ ଭାରତ ମାତାଙ୍କ ଫ୍ଲାଗ ଯେତେବେଳେ ଉଡ଼ିବ 5ଟା ପରେ ଉଡ଼ିପାରିବନି, 5ଟା ଭିତରେ ଆମ ମେଢ଼କୁ ନେଇ ଆମେ ଶୃଙ୍ଖଳିତ ଭାବେ ବିସର୍ଜନ କରୁ।
ଆହୁରି ଆମେ ଅଧିକ ଆଲୋଚନା କରିବା। ଦାଦା, ଆପଣ କେମିତି ଦେଖନ୍ତି ବାଖରାବାଦ ମେଢ଼କୁ? କେତେ ଶୃଙ୍ଖଳିତ ହେଇକି ଯେତେବେଳେ ପ୍ରତ୍ୟେକ ବଜାର ଦେଇକି ମେଢ଼ ଯାଇଥାଏ, କେତେ ଶୃଙ୍ଖଳିତ ଭାବରେ ଯାଇଥାଏ?
ମୁଁ ପ୍ରଥମେ ଟିଭି ମାଧ୍ୟମରେ ନବମୀ ଉପସରରେ ପ୍ରଥମେ ସାରା କଟକ, ସାରା ଓଡ଼ିଶା, ଭାରତବର୍ଷକୁ ମୁଁ ଦଶହରାର ଶୁଭକାମନା ଦେଉଛି। ପ୍ରଥମେ ମୁଁ କହୁଛି ବାଖରାବାଦ ଯେଉଁ କହୁଛନ୍ତି ଏମାନେ ସବସେ ବାଦ, ସେ ହେଉଛି ତାର ଶ୍ଳୋକଟା ହେଉଛି ହାଇଦ୍ରାବାଦ ସିକନ୍ଦରାବାଦ ବାଖରାବାଦ ସବସେ ବାଦ। ବାଖରାବାଦରେ କାହିଁକି ଡିଫରେଣ୍ଟ? ବାଖରାବାଦରେ ସବୁ ଜିନିଷ ଡିଫରେଣ୍ଟ। ଯେମିତି ଚାରିଆଡ଼େ ମାଆଙ୍କୁ ପୂଜା ହେଉଛି, ସେମିତି ଏଠି ଭାରତ ମାତା ପୂଜା ହେଉଛି। ସେମିତି କାଳୀ ପୂଜାରେ ସବୁଆଡ଼େ କାଳୀ ହେଉଛି, ଏଠି ଛିନ୍ନମସ୍ତ କାଳୀ ହେଉଛି। ସେ ବାଖରାବାଦ ଅନନ୍ୟ ଭିତରେ ଗୋଟେ ଯାଏ କଟକରେ। କଟକର ଭାଇଚାରା ତାକୁ ନେଇକିରି ବାଖରାବାଦ ଆଉ ଗୋଟେ ପରିଚିତ। ଯେମିତି କହିଲେ ମାନେ ଓଡ଼ିଶାର ମାନ୍ୟଗଣ ବ୍ୟକ୍ତିଙ୍କର ଜନ୍ମସ୍ଥାନ ହେଉଛି ବାଖରାବାଦରେ, ସିଏ ଆଉ ଗୋଟେ ପାର୍ଟ। ଆଉ ଭାରତ ମାତା ଏଠି ହବାର ଆଉ ଗୋଟେ ସୂତ୍ର ଅଛି। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ କଟକକୁ, ଏଇ ଅଞ୍ଚଳକୁ ଆସିଥିଲେ ମହାତ୍ମା ଗାନ୍ଧୀ, ସେଥିପାଇଁ ଏଠି ଗୋଟେ ଦେଶଭକ୍ତିର ଚିନ୍ତାଧାରା ମନ ଭିତରେ ମଣିଷର ଅଛି, ତାକୁ ନେଇକି ଭାରତ ମାତା ପୂଜା। ଆପଣ ଦେଖିବେ ଏଠୁ ମା ବାହାରିକିରି ଚାନ୍ଦିନୀ ଚୌକ ଯିବେ, ଚାନ୍ଦିନୀରୁ ମୁଖ୍ୟ ମୁଖ୍ୟ ରାସ୍ତା ଦେଇକିରି ଆସିକି ପୁଣି ପୁରୀ ଘାଟରେ ଯେଉଁ ବିସର୍ଜନ ହେବ, ସେ ଫ୍ଲାଗ ଆମର ଯେଉଁ ଇଣ୍ଡିଆନ୍ ଫ୍ଲାଗ ଅଛି, ସେ ଫ୍ଲାଗକୁ ନେଇକିରି ଏ ଯାତ୍ରାଟା ହୁଏ। ସେ ସକାଶେ ବାଖରାବାଦ ସବୁବେଳେ ଅନନ୍ୟ।
ଶେଷରେ ମୁଁ ଗୋଟିଏ କଥା ସମ୍ପାଦକଙ୍କୁ ପଚାରିବି, ଏଥର ଭସାଣି କାର୍ଯ୍ୟକ୍ରମ ପାଇଁ କ'ଣ ସବୁ ଆୟୋଜନ କରାଯାଇଛି?
ଏ ବର୍ଷ ଭସାଣିର ସ୍ୱତନ୍ତ୍ର ବିଶେଷତା ହେଉଛି ଯେ ଭସାଣି ଶୋଭାଯାତ୍ରାରେ ଯେମିତି କହିଲେ ଆମର ଉପଦେଷ୍ଟା ଯେ ଆମର ତ ଶ୍ୱେତ ବସ୍ତ୍ର ପରିଧାନ କରିକି ସମସ୍ତେ ଯିବେ। ଅନ୍ୟାନ୍ୟ ଭସାଣି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ସାହି ତରଫରୁ ଯେଉଁ ନିଶାସକ୍ତ ଅବସ୍ଥାରେ ଯେଉଁ ଉଦ୍ଦାମତା ଆପଣ ଦେଖନ୍ତି, ଆମ ଶୋଭାଯାତ୍ରାରେ ସେମିତି ଦେଖାଯାଏନି। ସମସ୍ତେ ଶ୍ୱେତ ବସ୍ତ୍ର ପରିଧାନ କରନ୍ତି, ହାତରେ ତିରଙ୍ଗା ଧାରଣ କରନ୍ତି। ନାଚିବା ମନା, ନିଶାପାନ କରିବା ସମ୍ପୂର୍ଣ୍ଣ ନିଷେଧ। ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ ହେଉଥିବ। ସମଗ୍ର କଟକକୁ ଦେଶାତ୍ମବୋଧର ବାର୍ତ୍ତା ଦେଇକି ଆମ ଶୋଭାଯାତ୍ରା ବାହାରେ। କିନ୍ତୁ ଏ ବର୍ଷର ବିଶେଷତା ହେଉଛି ଯେ ଏ ବର୍ଷ ଆମେ ଗୋଟେ କନ୍ୟା ପୂଜନ ରଥ ବାହାର କରୁଛୁ। ସପ୍ତଶତୀ ଚଣ୍ଡୀର ଗୋଟେ ଜାଗାରେ କୁହାଯାଇଛି ଯେ ସ୍ତ୍ରୀୟ ସମସ୍ତା ସକଳା ଜଗସ୍ସୁ, ଯେ ପ୍ରତ୍ୟେକ କନ୍ୟା ହେଉଛନ୍ତି ମା ଭଗବତୀଙ୍କର ସ୍ୱରୂପ। ପ୍ରତିମା ଭିତରେ ମା ନାହାନ୍ତି, ପ୍ରତ୍ୟେକ ଝିଅ ହେଉଛନ୍ତି ମାଙ୍କର ସ୍ୱରୂପ। ଏ ବାର୍ତ୍ତାକୁ ପ୍ରଚାର କରିବା ପାଇଁକା ଗୋଟେ କନ୍ୟା ପୂଜନ ରଥ ବାହାରିବ। ସେଥିରେ ମହାଦୁର୍ଗା, ମହାକାଳୀ, ମହା ସରସ୍ୱତୀ ରୂପରେ ତିନିଟା ଝିଅ ଯିବେ। ସବୁ ପୂଜା କମିଟିଙ୍କୁ ଆମେ କହିଛେ ଛକ ଛକରେ ସେମାନଙ୍କର ପୂଜା ହେବ ଏବଂ ସାରା କଟକ, ସାରା ବିଶ୍ୱକୁ ଆମେ ବାର୍ତ୍ତା ଦେବା ଯେ every girl is a form of goddess Durga. ପ୍ରତ୍ୟେକ କନ୍ୟା ହେଉଛନ୍ତି ମା ଭଗବତୀଙ୍କର ସ୍ୱରୂପ।
Thank you sir, thank you. ଯେଉଁଭଳି ଆପଣ ଶୁଣୁଥିଲେ, ଯେଉଁ ରହିଥିଲା ବାଖରାବାଦ ପୂଜା ମଣ୍ଡପ ସବୁଠୁ ସ୍ୱତନ୍ତ୍ର କାହିଁକି ନା ସବୁ ଜାଗାରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ବାଖରାବାଦରେ କିନ୍ତୁ ଭାରତ ମାତାକୁ ପୂଜା କରାଯାଇଥାଏ। କାହିଁକି ନା ଏଠି ରହିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ବାଖରାବାଦ ପୂଜା କମିଟିର ଏଇ ଯେଉଁ ପ୍ରୟାସ ଦେଶ ପାଇଁ ଗୋଟେ ବାର୍ତ୍ତା ସୃଷ୍ଟି କରିବ, ଆଗାମୀ ଦିନରେ ବିଶ୍ୱ ପାଇଁ ମଧ୍ୟ ଗୋଟେ ବାର୍ତ୍ତା ସୃଷ୍ଟି କରିକି ରହିବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.